अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ତମ ଗୋଟେ କଥା କହିବି? ତମ ମୁହଁକୁ ଏଇ ରାଗ ଆଉ ଅଭିମାନ ପୁରା ସୁଟ୍ କରୁଛି। ଲକ୍ଷ୍ମୀ, ତମେ ଯଦି ସ୍ପୁନରେ କମ୍ଫର୍ଟେବୁଲ୍ ନୁହେଁ, ତାହେଲେ ହାତରେ ଖାଅ। ହାତରେ ଖାଇବାଟା ବି ଗୋଟେ ଷ୍ଟାଇଲ୍।
ନାଇଁ, ମୁଁ ଚାମଚରେ ଖାଇବାକୁ ଚେଷ୍ଟା କରୁଛି। ଏଠି ଏତେ ବଡ଼ ବଡ଼ ଭିଆଇପି ଲୋକମାନେ ଆସିଛନ୍ତି। ମୋତେ ଯଦି ହାତରେ ଖାଇଥିବାର ଦେଖିବେ, ତାହେଲେ ସେମାନେ କ'ଣ ଭାବିବେ କହିଲେ? ତା ଛଡ଼ା କହିବେ କି ଆପଣଙ୍କ ସ୍ତ୍ରୀ ଚାମଚରେ ଖାଇ ଜାଣିନି। ଆପଣଙ୍କୁ ଖରାପ ଲାଗିବନି? ଆପଣଙ୍କୁ ଖରାପ ଲାଗିଲା ଭଳି ମୁଁ କିଛି ବି କାମ କରିବାକୁ ଚାହୁଁନି। ମୁଁ ଚେଷ୍ଟା କରୁଛି, ଦେଖିବେ ମୁଁ ଚାମଚରେ ଖାଇପାରିବି।
ଆରେ ବାବା, ହାତରେ ଖାଇଲେ କିଏ କାହିଁକି ଖରାପ ଭାବିବ? ତା ଛଡ଼ା ଏଠିକି ଯେଉଁମାନେ ଆସିଛନ୍ତି, ସେମାନେ ସ୍ପୁନରେ ଖାଉଛନ୍ତି, କାହିଁକିନା ସ୍ପୁନରେ ଖାଇବା ପାଇଁ ସେମାନଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ଭଲ ଲାଗୁଛି ବୋଲି ସେମାନେ ଖାଉଛନ୍ତି। ଆମକୁ ଯେଉଁଟା ଭଲ ଲାଗିବ ଆମେ ସେଇଆ କରିବା। ସେମାନଙ୍କ ସହିତ ଆମର କ'ଣ ମତଲବ? ହୁଁ? ମନେ ରଖ ଲକ୍ଷ୍ମୀ, ସବୁବେଳେ ନିଜ ହିସାବରେ କାମ କଲେ ତମେ ଖୁସିରେ ରହିବ, ଆଉ ଅନ୍ୟ ହିସାବରେ ଯଦି କାମ କରିବ ତାହେଲେ ସବୁବେଳେ ପ୍ରୋବ୍ଲେମରେ ପଡ଼ିବ। କିଏ କିଛି କହିବ କି ଭାବିବ ବୋଲି ତମ ନିଜ ଅଭ୍ୟାସକୁ କେବେ ପରିବର୍ତ୍ତନ କରିବନି ଲକ୍ଷ୍ମୀ। ସମାଜରେ ବହୁତ ଲୋକ ବହୁତ କଥା କହିବେ, ଆଉ ସମସ୍ତଙ୍କ ଯଦି କଥା ଶୁଣିବ ତାହେଲେ ଆମେ ଏ ସମାଜରେ ଆଗକୁ ବଢ଼ିପାରିବାନି। ଆପଣମାନଙ୍କୁ ବହୁତ ହସ ଲାଗୁଛି ନା? ଆପଣମାନେ କେବଳ ମୋ ୱାଇଫ୍ ଉପରେ କାହିଁ ହସୁଛନ୍ତି? ଆମ ଦୁଇ ଜଣଙ୍କ ଉପରେ ହସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।